ରାୟଗଡ଼ା ସଦର ମହକୁମା ପିତାମହଲସ୍ଥିତ ବନଦୁର୍ଗା ମନ୍ଦିର ପରିସରରେ ରାୟଗଡ଼ ଡିଜିଟାଲ ମିଡ଼ିଆ ଗ୍ରୁପ୍ ପକ୍ଷରୁ ଏକ ଜରୁରୀ କାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ବୈଠକରେ ଜିଲ୍ଲାର 11ଗୋଟି ବ୍ଲକରୁ 8ଗୋଟି ବ୍ଲକର ସାମ୍ବାଦିକ ପ୍ରତିନିଧିମାନେ ଉପସ୍ଥିତ ଥିଲେ, ଯଥା କାଶୀପୁର, କଲ୍ୟାଣ ସିଂହପୁର, ବିଷମକଟକ, ମୁନିଗୁଡ଼ା, ରାମନାଗୁଡ଼ା, ଗୁଡ଼ାରୀ, କୋଲନରା, ରାୟଗଡ଼ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଭଗବାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ନଡ଼ିଆ ଭାଙ୍ଗି ବୈଠକ ଆରମ୍ଭ ହୋଇଥିଲା। ଉକ୍ତ ବୈଠକରେ ରାୟଗଡ଼ ଡିଜିଟାଲ ମିଡ଼ିଆ ସଂଘର ସଭାପତି ଅନୁପସ୍ଥିତ ରହିଥିବାରୁ ଉପସଭାପତି ଖଗେଶ୍ୱର ସିଂ, ଅଞ୍ଜନ କୁମାର ନାୟକ, ଚିତ୍ତରଞ୍ଜନ ନାୟକ, ରବୀନ୍ଦ୍ର ସାହୁ ପ୍ରମୁଖ ସଭା ପରିଚାଳନା କରିଥିଲେ। ଏହି ଆଲୋଚନା ବୈଠକରେ ଗୁଡ଼ାରୀ ବ୍ଲକରୁ ଆସିଥିବା ବୟୋଜ୍ୟେଷ୍ଠ ସାମ୍ବାଦିକ ପ୍ରସାଦ ଲିମା, ମୁନିଗଡ଼ାରୁ ସଞ୍ଜୟ କୁମାର ନାଗ, କାଶୀପୁରରୁ ରବି ନାୟକ ଓ ସତ୍ୟନାରାୟଣ ସାହୁ, ରାୟଗଡ଼ାର ସୁରଜ କୁମାର ମହାପାତ୍ର ପ୍ରମୁଖ ଡିଜିଟାଲ ମିଡ଼ିଆ ସଦସ୍ୟମାନଙ୍କ ଜରୁରୀ ବିଷୟ ଉପରେ ଆଲୋଚନା କରିବା ସହ ମାର୍ଗଦର୍ଶକ ଭାବରେ ଉଚିତ ଓ ଅନୁଚିତ ବିଷୟ ଉପରେ ଉପସ୍ଥିତ ସଦସ୍ୟମାନଙ୍କୁ ଅବଗତ କରାଇଥିଲେ। ସଂଘ ଗଠନ ହୋଇଛି ମାନେ ସଂଗଠନକୁ ସୁଦୃଢ଼ କରିବା, ସଂଘର ସଦସ୍ୟମାନଙ୍କ ସୁଖ ଦୁଃଖରେ ସାଥୀ ଦେବା, ସାମ୍ବାଦିକମାନଙ୍କ ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଅବଗତ କରାଇବା ନେଇ ଆଲୋଚନା ହୋଇଥିଲା। ସମସ୍ତ ବ୍ଲକ ଗୁଡ଼ିକରେ କମିଟି ଗଠନ କରାଯାଇ ସଭାପତି ଓ ସମ୍ପାଦକ ଚୟନ ହେବା ପରେ ଜିଲ୍ଲାର ଡିଜିଟାଲ ମିଡ଼ିଆ ସଂଘ ନିମନ୍ତେ ସଭାପତି ଓ ସମ୍ପାଦକ ଚୟନ କରାଯିବ ନେଇ ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ସିଲେକ୍ସନ ନ କରି ଇଲେକ୍ସନ କରାଯାଉ ବୋଲି ନିଷ୍ପତ୍ତି ନେଇଛନ୍ତି। ବ୍ଲକ ସାମ୍ବାଦିକ ବନ୍ଧୁମାନେ ଆଗାମୀ ଦିନରେ ସମସ୍ତ ବ୍ଲକ ଗୁଡ଼ିକରେ ଟିମ୍ ତିଆରି ହୋଇ ଜିଲ୍ଲାର ଡିଜିଟାଲ ମିଡ଼ିଆ ଖବର ପ୍ରଚାର ପ୍ରସାର ଦିଗରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବା ନେଇ ମତବ୍ୟକ୍ତ କରିଛନ୍ତି। ଏହି ଆଲୋଚନା ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପ୍ରଫୁଲ୍ଲ କୁମାର ବେହେରା, ଅଜୟ କୁମାର ପିଡ଼ିସିକା, ସନ୍ତୋଷ କୁମାର ବେହେରା, କୈଳାସ ଚନ୍ଦ୍ର ସ୍ୱାଇଁ, ପ୍ରସାଦ ସାହୁକାର, ସୁରେଶ ମହାପାତ୍ର ଏବଂ ଗୋପୀନାଥ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଉପସଭାପତି ଖଗେଶ୍ୱର ସିଂ ସଭା ସାଙ୍ଗ କରିବା ସହ ଉପସ୍ଥିତ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ରାୟଗଡ଼ା ଜିଲ୍ଲା ଡିଜିଟାଲ ମିଡ଼ିଆ ସଂଘର ଉପସଭାପତି ଅଞ୍ଜନ କୁମାର ନାୟକ। ନିଶ୍ଚୟ ଆଜି ରାୟଗଡ଼ାରେ ଆମର ଡିଜିଟାଲ ମିଡ଼ିଆ ମହାସଂଘର ତୃତୀୟ ବୈଠକ ହେଇଥିଲା ରାୟଗଡ଼ାରେ। ତ ଆମ ଜିଲ୍ଲାର 8ଟି ବ୍ଲକର ଆମ ଡିଜିଟାଲ ମିଡ଼ିଆ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ଆଉ ଏଥିରେ ଆମେ ନିଷ୍ପତ୍ତି ନେଲୁ ଯେ ଆଗାମୀ ଦିନରେ କେମିତି ଡିଜିଟାଲ ମିଡ଼ିଆ ସକ୍ରିୟ ଭାବରେ ସମଗ୍ର ଜିଲ୍ଲାରେ ସମ୍ବାଦ ପ୍ରସାରଣ କରିବ।
ମୋ ନାଁ ଖଗେଶ୍ୱର ସିଂ। ମୁଁ ଟୁଡେ ନ୍ୟୁଜ୍ 24 ଓଡ଼ିଶା ଭ୍ୟୁ ହେଡ୍। ଆଜି ଯେଉଁ ବୈଠକ ହେଇଥିଲା, ପୁରା ମହତ୍ୱପୂର୍ଣ୍ଣ ଆଉ ଗୁରୁତ୍ୱପୂର୍ଣ୍ଣ ବୈଠକ ନିଆହେଇଥିଲା। ସେ ବୈଠକର ନିଷ୍ପତ୍ତି ନିଆଗଲା ଯେ ସାମ୍ବାଦିକମାନଙ୍କର ଭବିଷ୍ୟତ କଥା ବିଷୟରେ ଆଲୋଚନା କରାଯାଇଥିଲା ଆଉ ସରକାରଙ୍କର କେଉଁ କେଉଁ ସୁବିଧାରୁ ସାମ୍ବାଦିକମାନେ ବଞ୍ଚିତ ଅଛନ୍ତି ଆଉ କେଉଁ ଭଳିଆ ପ୍ରକାର ଇଏ କଲେ ସେମାନେ ସୁବିଧା ପାଇପାରିବେ, ଏହା ବି ଆମର ବୈଠକରେ ଆଲୋଚନା ନିଷ୍ପତ୍ତି ନିଆଗଲା।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ସତ୍ୟମ ଟିଭି।